ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ପଦାର ବିନ୍ଦକୁ ପ୍ରତ୍ୟେକ ବ୍ୟକ୍ତି ସତ୍ତା ଧ୍ୟାନ କରିବା ଉଚିତ। କାରଣ ଯୋଉ ପଦାର ବିନ୍ଦକୁ ଧ୍ୟାନ କଲେ ସଂସାରରେ ତିନୋଟି ତାପ ଦୂରୀଭୂତ ହେଇଯାଏ। ତ୍ରିତାପକୁ ଖଣ୍ଡନ କରିବାର ସାମର୍ଥ୍ୟ ଯାହାଙ୍କ ପାଖରେ ଅଛି, ସେ ଆଉ କେହି ନୁହଁ, ସେ ପରମ ପିତା, ପରମ ପାବନ, ପରମ ପବିତ୍ର, ପ୍ରେମମୟ ଯୋଉ ପୁରୁଷୋତ୍ତମ ଭଗବାନ ଜଗଦୀଶ୍ୱର ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ତ୍ରେତୟା ଯୁଗରେ ସେଇ ଭଗବାନଙ୍କର ପାଦ ସାଧାରଣ କୈବର୍ତ୍ତକୁ ଉଦ୍ଧାର କରିଦେଇଥିଲା। ଆସନ୍ତୁ ଜାଣିବା ଦ୍ୱାପର। ଦ୍ୱାପରରେ ମଧ୍ୟ ସେଇ ପାଦ ଉଦ୍ଧାର କରିଛି। ଆପଣ ପଚାରିବେ, ଦ୍ୱାପରରେ କେତେବେଳେ କାହାକୁ ପାଦ ଉଦ୍ଧାର କଲା? ନା, ପ୍ରଥମତଃ ଯେତେବେଳେ କଂସ କପଟ କଲା, କହିଲା, ଆରେ ହେ, ଏମିତିଆ ଚିଠିଟାଏ ଲେଖିବି ଯାହା ଫଳରେ ନନ୍ଦ ଚିନ୍ତା କରିବ କଣ ମୁଁ କରିବି ଏବଂ କୃଷ୍ଣ ସେଥିରେ ସହଭାଗିତା ହେଇ ଜୀବନ ଯିବ। ଇଏ ତ କଂସ ଜାଣିପାରିନି ଭଗବାନଙ୍କର ସେଇ ଅମୀୟ କୀର୍ତ୍ତିକୁ। ତେଣୁ ଲେଖିଲା ଲକ୍ଷେ ଭାର ପଦ୍ମ ଦବା ପାଇଁ। ଆହା, ଜଗନ୍ନାଥ ପୁଣି ଟିକେ ରହିଯାଉଛନ୍ତି। ଆରେ ଭକ୍ତାଧୀନ ଜଗତ ସର୍ବଂ, ବ୍ୟସ୍ତ ହୁଅ ନା, ସନ୍ତାପିତ ହୁଅ ନା, ଦୁଃଖ କର ନା, ଯନ୍ତ୍ରଣା ଭୋଗ ନା, କାରଣ ମୁଁ ଅଛି ତମମାନଙ୍କ ପାଖରେ। ମୁଁ ତ କାଳିଆ, ମୋର ଇଚ୍ଛାରେ ବିଶ୍ୱ ପରିଚାଳିତ, ମୁଁ ତ ଇଚ୍ଛାମୟ। ମତେ କିଏ ବହନ କରିପାରିବ? ମତେ କିଏ ଧାରଣ କରିପାରିବ? ତେଣୁ ଇଚ୍ଛାମୟଙ୍କର ଇଚ୍ଛା ହିଁ କେବଳ ପୂର୍ଣ୍ଣ ହୁଏ। ମଣିଷ ଚାହିଁଲେ କିଛି ହବନି। କିଏ ଅଛି ବତ୍ସ ଏ ଘୋର ଜୟ ଶୟଳେ, ନିୟତିକୁ ନେବ ନିଜ ଇଚ୍ଛା ବଳେ। ଏ ଜଗତରେ କିଏ ଅଛି ନିୟତିକୁ ନିଜ ଆୟତ୍ତାଧୀନକୁ ନେଇପାରିବ? କେବଳ ଭଗବାନ ନିଜେ ନିଜକୁ ଚାହିଁଲେ ଯାହା କିଛି ସମର୍ପିତ କରିପାରିବେ ବା ଯାହା କିଛି ସଂଗଠିତ କରିପାରିବେ। ତେଣୁ କଂସ ଦେଇଥିବା ଚିଠିଟାକୁ ପାଇଲା ନନ୍ଦ। ଆରେ ଲକ୍ଷେ ଭାର ପଦ୍ମ କୋଉଠୁ ମିଳିବ? ମନସ୍ତାପରେ ବସିଛନ୍ତି। କଂସର ଚିଠି ପାଇଲା ପରେ ରାଜା, କଣ ମୁଁ କରିବି? ନନ୍ଦ ମହାଖୁଡ଼ ଦୁଃଖରେ ମ୍ରିୟମାଣ ବେଳେ ଭଗବାନ ଅନ୍ତର୍ୟାମୀ, ପୁଅ ପରା, ପୁଅ ଉତ୍ତମ ପୁତ୍ର ତାକୁ କହିବା ଯିଏ ବାପାର ମନ ବୁଝିକିରି କର୍ତ୍ତବ୍ୟ ସମ୍ପାଦନ କରିପାରେ। ଜଗନ୍ନାଥଙ୍କ ଭଳି ଦେଖନ୍ତୁ ଉତ୍ତମ ପୁଅ। ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ଉତ୍ତମ ଭାଇ ଜଗନ୍ନାଥ, ଉତ୍ତମ ଭଉଣୀର ସ୍ନେହ ଭିତରେ ଆବଦ୍ଧ କରିଥାନ୍ତି ଜଗନ୍ନାଥ ମା ସୁଭଦ୍ରାଙ୍କୁ। ଉତ୍ତମ ସ୍ୱାମୀ ସ୍ତ୍ରୀ ବା ଦାମ୍ପତ୍ୟ ଜୀବନ ଜଗନ୍ନାଥ ସଂସ୍କୃତିରେ, ଉତ୍ତମ ସଖା ସହୋଦର ସାଙ୍ଗ ସହଚର୍ଯ୍ୟ ଭାବନା ତାହା ମଧ୍ୟ ଜଗନ୍ନାଥ ସଂସ୍କୃତିରେ, ଉତ୍ତମ ଗୁରୁଙ୍କୁ ପରିଚର୍ଯା କରିବା ଜଗନ୍ନାଥ ସଂସ୍କୃତିରେ। ପ୍ରତ୍ୟେକ ତଥ୍ୟ ଭିତରେ ଗୋଟିଏ ଗୋଟିଏ ନୂତନ ଆରୋପିତ ଭାବନା ଅଛି, ଆମେ ଆଲୋଚନା କରିବା। ତେଣୁ ଯେତେବେଳେ ଚିନ୍ତା କଲେ ବିଶ୍ୱ ଚିନ୍ତାମଣି, ଆରେ ମୋ ବାପା ଏଇଥିପାଇଁ ମନସ୍ତାପରେ ବସିଛନ୍ତି। ପିତାର ମନ କଥା ଜାଣି କରଇ ଯଥା ସର୍ବ କର୍ମ ପୁଣି। ଯେ ବାପାର ମନ କଥାକୁ ବୁଝି ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରେ, ସେଇ ଶ୍ରେଷ୍ଠ ପୁଅ। ଏ ଜଗତ ତାକୁ ଶ୍ରେଷ୍ଠ ପୁଅ ବୋଲି କୁହେ। ତେଣୁ ଚିନ୍ତା କଲେ, ମୋ ବାପାଙ୍କର ଦୁଃଖକୁ ଯଦି ଅପସାରିତ ମୁଁ ନ କରିପାରିବି, ମୋ ଜୀବନ ଅଧିକ ମୁଁ କେବେ ପୁତ୍ର ଜନ୍ମ ଉପଯୁକ୍ତ ଭାବରେ ହେଇପାରିବି ନାହିଁ। ତେଣୁ ଚିନ୍ତା କଲେ ଅନ୍ତର୍ଯାମୀ ଭାବଗ୍ରାହୀ ଠାକୁର କାଳିନ୍ଦୀ ହ୍ରଦ ଭିତରେ ଯାଇ ପ୍ରବେଶ କଲେ। କାଳିୟ ସର୍ପ ଫୁତ୍କାର ଗର୍ଜନ କରି ମାଡ଼ି ଆସିଲା। କହିଲେ, ଆରେ କିଏ ରେ, କାହାର ଏତେ ସାମର୍ଥ୍ୟ? ଦେଖନ୍ତୁ, ଘୋଟକ ଗୁଡ଼ିକ ଚାଲିଛନ୍ତି, ଡାହୁକ ଡାକ ଦେଲାଣି। ଇଏ ବେତକୁ ହଲେଇ ଯୋଉ ଡାକିବାର ପରମ୍ପରା ଇଏ ଅତି ପ୍ରାଚୀନ। ୟା ଭିତରେ ମଧ୍ୟ ବିଭିନ୍ନ ତଥ୍ୟ ଅଛି। ଆମମାନେ କହେ କାହିଁକି ଡାହୁକ ବେତ ହଲେଇ ଡାକେ, ୟା ଭିତରେ ସୂକ୍ଷ୍ମ ଦର୍ଶନ ଅଛି। ଆମେ ଆଲୋଚନାକୁ ଯିବା। ଆମେ ଏବେ ଦେଖିବା ଭଗବାନ କୃଷ୍ଣ ଯେତେବେଳେ ପ୍ରବେଶ କଲେ କାଳିନ୍ଦୀ ହ୍ରଦ ଭିତରେ, କାଳିୟ ସର୍ପ ଫୁତ୍କାର ଗର୍ଜନ କରି ମାରି ଆସିଲା। ଭଗବାନ ଅନ୍ତର୍ଯାମୀ ଭାବଗ୍ରାହୀ ତା ମସ୍ତକ ଉପରେ ପାଦ ରଖିଦେଲେ ଏବଂ ଉଦ୍ଧାର ପାଇଲା କାଳିୟ ସର୍ପ, ଯାହାକୁ ଜୟଦେବ ଗୋସ୍ୱାମୀ ଉତ୍କଳସ୍ୟ ପ୍ରାଚୀନ ତିଥିରେ କେନ୍ଦୁବିଲ୍ୟମିତି ଗ୍ରାମେ ଜନ୍ମଗ୍ରହଣ ଅକରତ୍। ଯୋଉ ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ନ ଶୁଣିଲେ ମହାପ୍ରଭୁ କାଳିଆ ଶାନ୍ତ ଶୟନ କକ୍ଷକୁ ଯାଇପାରନ୍ତି ନା, ନିଦ ହୁଏ ନା। ଯୋଉ ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ କିଆରି ଭିତରେ ପ୍ରବେଶ କରିଥିଲେ, ଇଏ କାଳିଆ ଶାନ୍ତ ଅପୂର୍ବ ଭାବରେ ଜୟଦେବ ସୁନ୍ଦର ଭାବରେ କହିଲେ, ହରି କାଳିୟ ବିଷ ଧର ଗଞ୍ଜନ ହେ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ହେ ପ୍ରଭୁ, କାଳିନ୍ଦୀ ହ୍ରଦରେ କାଳିୟ ସର୍ପର ବଳକୁ ଆପଣ ଦମନ କରିବାରେ ସାର୍ଥକ ହେଇଥିଲେ, ସିଦ୍ଧ ହେଇଥିଲେ।
ତେଣୁ କାଳିୟ ସର୍ପ ଉଦ୍ଧାର ପାଇଲା ଭଗବାନଙ୍କ ପାଦରେ ଦ୍ୱାପର ଯୁଗରେ। କିଏ କହେ ବିନୁ ପଦ ଚଲାଇ ଶୁଣାଇ ବିନୁ କାନା? କିଏ କହିପାରେ ପ୍ରଭୁର ପାଦ ନାହିଁ ଗୁଢ଼ ପଦ? କାରଣ ସେ ପଦକୁ ଜାଣିବା ଏତେ ସହଜ ନୁହଁ। ସେ ତ ବ୍ରହ୍ମ, ତାକୁ ସହଜେ ଉପଲବ୍ଧି କରିବା ଏତେ ସହଜ ନୁହଁ, ସହଜ ସାଧ୍ୟ ହେଇପାରେ ନା। କୋଟି କୋଟି କଳ୍ପ, କୋଟି କୋଟି କଳ୍ପାନ୍ତର ପର୍ଯ୍ୟନ୍ତ ମୁନି ଋଷିମାନେ, ସିଦ୍ଧ ସାଧକ ମାନେ, ଦେବତା ମାନେ ବସି ଧ୍ୟାନ କଲେ ମଧ୍ୟ ଯାହାକୁ ପାଇପାରନ୍ତିନି। ଦେଖନ୍ତୁ, ଚକ ଗଡୁଛି, ଚକର ଚତୁଃପାର୍ଶ୍ୱ ଉପରେ ଯୋଉ ଅଛି ହଂସ ପଟି, ଯାହା ଆମେ ଆଲୋଚନା କରୁଥିଲେ, ହଂସ ତତ୍ତ୍ୱ। ଜୀବନ ଭିତରେ ହଂସ ତତ୍ତ୍ୱ ଅଛି। ହଂସକୁ ଛାଡ଼ିଦେଲେ ସୋହମ ହଂସ। ଜୀବ ଅନବରତ ଜପ କରୁଛି। ରେଚକ ପୂରକ କୁମ୍ଭକ ଭିତରେ ପ୍ରାଣାୟାମ ସୂତ୍ରରେ ଯୋଉ ସୂକ୍ଷ୍ମ ସତ୍ତାକୁ, ଯୋଉ ସୂକ୍ଷ୍ମ ପବନକୁ ଆୟତ୍ତ କରି ଆମେ ଆକଳନ କଲା ବେଳେ ଧ୍ୟାନସ୍ଥ ମୁଦ୍ରାରେ ଯୋଗୀ ମୁନି ଋଷିମାନେ ହଂସ ତତ୍ତ୍ୱକୁ ଅଙ୍ଗୀକାର କରନ୍ତି। ସେଇ ହଂସ ତତ୍ତ୍ୱକୁ ହଂସ ପଟାରେ ଭଗବାନ ଧାରଣ କରିଛନ୍ତି। ଯୋଉ ହଂସ ତାଙ୍କର ଥଣ୍ଟ ଦ୍ୱାରା ଗୋଟିଏ ଗୋଟିଏ ମୃଣାଳ ଧାରଣ ପୂର୍ବକ ଗତିଶୀଳ ହେଉଛନ୍ତି, ଏହା ମଧ୍ୟ ସାମାଜିକ ଦୃଷ୍ଟିଭଙ୍ଗୀର ଅନନ୍ୟ ବୈଭବକୁ ଅଙ୍ଗୀକାର କରିବାର ଆଉ ଏକ ମହାର୍ଘ ମୁହୂର୍ତ୍ତ, ମହାର୍ଘ ମୁହୂର୍ତ୍ତ, ମହାର୍ଘ ମୁହୂର୍ତ୍ତ। ଅପୂର୍ବ ଦୃଶ୍ୟ।